ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି ହେଉଛି ଦେବଦେବ ମହାଦେବଙ୍କ ମହାଶିବରାତ୍ରି। ବିଶ୍ୱାସ ଅଛି, ଆଜି ଦିନରେ ଶିବ ଦର୍ଶନ ସହ ରାତ୍ର ଉଜାଗର ହୋଇ ଶିବଙ୍କ ନିକଟରେ ଦୀପ ଜାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କାମାକ୍ଷାନଗର ଉପଖଣ୍ଡରେ ଏହା ସମ୍ପୂର୍ଣ୍ଣ ଫିକା ପଡ଼ିଛି। କାମାକ୍ଷାନଗର ରାମେଶ୍ୱର ଶୈବପୀଠରେ ସରକାରଙ୍କ ନିୟମ ମାନି କେବଳ ଦର୍ଶନ କରିପାରିବେ ଭକ୍ତ ଏବଂ ମନ୍ଦିରରେ ଦୀପ ଜାଳିପାରିବେ ନାହିଁ। ସେଥିପାଇଁ ମନ୍ଦିର କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ମନ୍ଦିର ଭଲାଣ୍ଟିୟର ନିୟୋଜିତ ହୋଇ ପ୍ରତ୍ୟେକ ଭକ୍ତଙ୍କୁ ମନ୍ଦିର ପ୍ରବେଶ ବେଳେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜର ଓ ମାସ୍କ ବାଧ୍ୟତାମୂଳକ କରାଯାଉଛି ଏବଂ ସାମାଜିକ ଦୂରତ୍ୱ ଓ ଶାନ୍ତି ଶୃଙ୍ଖଳାରେ ଧାଡ଼ି ଦର୍ଶନରେ ଯାଇ ଶିବ ଦର୍ଶନ କରୁଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।